ରେଡ୍ ସିରେ ଭାରତୀୟ ଜାହାଜକୁ ଆକ୍ରମଣ, 13 ଭାରତୀୟଙ୍କ ସହ 14 ନାବିକ ସୁରକ୍ଷିତ ଉଦ୍ଧାର। ୟେମେନର ପଶ୍ଚିମ ଉପକୂଳ ନିକଟ ଲୋହିତ ସାଗରରେ ଭାରତୀୟ ପତାକାବାହୀ ଜାହାଜ ଏମ୍ଏସ୍ଭି ଫୈଜ ନୁରେ ଓଲିଆ ଉପରେ ବିସ୍ଫୋରକ ବୋଝେଇ ପ୍ରକ୍ଷେପଣ ମାଧ୍ୟମରେ ଆକ୍ରମଣ ହୋଇଛି। ଆକ୍ରମଣ ପରେ ଜାହାଜଟି ଓଲଟି ଯାଇ ସମୁଦ୍ରରେ ବୁଡ଼ିଯାଇଛି। ଜାହାଜରେ ଥିବା 13 ଜଣ ଭାରତୀୟ ଏବଂ ଜଣେ ୟେମେନୀ ନାଗରିକଙ୍କୁ ମିଶାଇ ସମସ୍ତ 14 ଜଣ ନାବିକ ଉଦ୍ଧାର ହୋଇଛନ୍ତି। ସୁରକ୍ଷିତ ଉଦ୍ଧାର ପରେ ମୋଖା ବନ୍ଦରକୁ ନେଇଛି Yemen coast guard. Repo rate ଅପରିବର୍ତ୍ତିତ। ରେପୋ ରେଟ୍ 5.25% ଅପରିବର୍ତ୍ତିତ ରଖିଲା ଆରବିଆଇ। ଆରବିଆଇର ମନିଟାରୀ ପଲିସି କମିଟି ବୈଠକରେ ଅପରିବର୍ତ୍ତିତ ନିଷ୍ପତ୍ତି ହୋଇଛି। ରେପୋ ରେଟ୍ ଅପରିବର୍ତ୍ତିତ ଦ୍ୱାରା ଗ୍ରାହକଙ୍କ ଗୃହ ଋଣ, କାର୍ ଋଣ କିମ୍ବା ଅନ୍ୟାନ୍ୟ ଋଣର ମାସିକ କିସ୍ତି ଇଏମ୍ଆଇ ଉପରେ ଏହାର କୌଣସି ତତ୍କାଳ ପ୍ରଭାବ ପଡ଼ିବ ନାହିଁ। ରେପୋ ରେଟ୍ ହେଉଛି ସମସ୍ତ ବ୍ୟାଙ୍କକୁ ଆରବିଆଇ ଦେଉଥିବା ଋଣ, ଯାହାର ବ୍ୟବହାର ଅର୍ଥବ୍ୟବସ୍ଥାରେ ମହଙ୍ଗା ମାଡ଼କୁ ନିୟନ୍ତ୍ରଣ କରିବାକୁ ହୋଇଥାଏ। ୟୁପିଆଇରେ ଚାର୍ଜ ନେଇ ବଢ଼ିଲା ଚର୍ଚ୍ଚା। ଡିଜିଟାଲ ପେମେଣ୍ଟରେ ଆସିପାରେ ନୂଆ ନିୟମ। 2000 ଟଙ୍କାରୁ ଅଧିକ ୟୁପିଆଇ ପେମେଣ୍ଟରେ ଲାଗିପାରେ ଶୁଳ୍କ। ତେବେ ଗ୍ରାହକ ନୁହେଁ, ବ୍ୟବସାୟୀ ଦେବେ ମର୍ଚେଣ୍ଟ ଡିସ୍କାଉଣ୍ଟ ରେଟ୍। ଏବଂ ଲୋକସଭାରେ କେନ୍ଦ୍ର ସରକାର ଟାକ୍ସେସନ୍ ଆଣ୍ଡ ଅଦର ଲ ସଂଶୋଧନ ବିଲ୍ 2026 ଉପସ୍ଥାପନ କରିଛନ୍ତି। ଏହି ବିଲ୍ରେ Payment and Settlement Systems Act 2007ରେ ସଂଶୋଧନ ପ୍ରସ୍ତାବ ରହିଛି। ହସ୍ପିଟାଲରେ ଖସିଲା ସିଲିଂ, ଅଳ୍ପକେ ବର୍ତ୍ତିଗଲେ ନବଜାତକ ଏବଂ ପ୍ରସୂତି। ମୟୂରଭଞ୍ଜ ଜିଲ୍ଲା ଉଦଳା ମେଡିକାଲ ପ୍ରସୂତି ବିଭାଗରୁ ସାମ୍ନାକୁ ଆସିଛି ଏଭଳି ଘଟଣା। କିନ୍ତୁ ଏହି ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ନବଜାତକ ଏବଂ ପ୍ରସୂତି। ରେଭେନ୍ସା ବିଶ୍ୱବିଦ୍ୟାଳୟର ଟିଚର୍ସ ଆସୋସିଏସନ ପକ୍ଷରୁ ପ୍ରତିବାଦ ଏବଂ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା। ବିଶ୍ୱବିଦ୍ୟାଳୟର ଏକ ପ୍ରଶାସନିକ କାର୍ଯ୍ୟକ୍ରମରେ କଟକ ସଦର ବିଧାୟକଙ୍କ ମାତ୍ରାଧିକ ହସ୍ତକ୍ଷେପ ଓ ଆଚରଣକୁ ନିନ୍ଦା କରି ପ୍ରତିବାଦ କରାଯାଇଛି। ଏନେଇ ସେଭେନ୍ ପିଲାରୁ ଶୋଭାଯାତ୍ରା ବାହାରି ବିଶ୍ୱବିଦ୍ୟାଳୟ କୁଳପତିଙ୍କ କାର୍ଯ୍ୟାଳୟକୁ ଯାଇଥିଲା। କେନ୍ଦୁଝର ଗୁଳିକାଣ୍ଡ ଘଟଣାରେ ଚିକିତ୍ସାଧୀନ ଅବସ୍ଥାରେ ଯତୀନ୍ଦ୍ରଙ୍କ ମୃତ୍ୟୁ। ଗତ ରବିବାର ରାତିରେ କେନ୍ଦୁଝର ଘଟଗାଁ ଥାନା ଖୁଦୁପୁଟୁଳି ଗାଁରେ ଯତୀନ୍ଦ୍ର ମହାନ୍ତଙ୍କ ଘରେ ପଶି ଚାରିଜଣ ଦୁର୍ବୃତ୍ତ ତିନି ରାଉଣ୍ଡ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ମୃତ୍ୟୁ ଘଟିଛି। ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଛି। ବୀର ଆଗ୍ନିକ ଚନ୍ଦନ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି। କେନ୍ଦୁଝର ପ୍ରାକୃତିକ ବିପର୍ଯ୍ୟୟ ସମୟରେ ନିଜ ଜୀବନକୁ ବାଜି ଲଗାଇ ଅନ୍ୟର ଜୀବନ ବଞ୍ଚାଇଥିଲେ ବୀର ଆଗ୍ନିକ ଚନ୍ଦନ ପଟ୍ଟନାୟକ। ସେହି କର୍ତ୍ତବ୍ୟନିଷ୍ଠ ସିପାହୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଓଡ଼ିଶା ସରକାର ଏବଂ ଅଗ୍ନିଶମ ବାହିନୀ ମଧ୍ୟରେ ହୋଇଥିବା ବୀମା ଚୁକ୍ତି ଅନୁସାରେ ଶହୀଦଙ୍କ ପରିବାରକୁ ସହାୟତା ରାଶିର ଚେକ୍ ହସ୍ତାନ୍ତର କରିଛି ରାଜସ୍ୱ ବିଭାଗ। ପୁଣି ଶ୍ରୀମନ୍ଦିର ଭିତର ଭିଡିଓ ଭାଇରାଲ। ଶ୍ରୀମନ୍ଦିର ଭିତର ବେଢ଼ାରୁ ନୀଳଚକ୍ର ପତିତପାବନ ବାନା ପରିବର୍ତ୍ତନ ସମୟର ଭିଡିଓ ଭାଇରାଲ। ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ଭାଇରାଲ କରାଯାଇଛି। କୃତିକା କ୍ରେପ୍ 2017 ନାମକ ଆଇଡିରୁ ଭିଡିଓ ଭାଇରାଲ କରାଯାଇଥିବା ସୂଚନା। ଗତ କିଛି ଦିନ ହେବ ବାରମ୍ବାର ଶ୍ରୀମନ୍ଦିର ଭିତରର ଭିଡିଓ ଭାଇରାଲ ହେଉଛି। ତେବେ ଶ୍ରୀମନ୍ଦିର ଭିତରକୁ କିଭଳି ମୋବାଇଲ ଗଲା, କିପରି ଭିଡିଓ ଉତ୍ତୋଳନ କରାଗଲା, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶ୍ରୀଲଙ୍କାରେ ପହଞ୍ଚିଲା ଟିମ୍ ଇଣ୍ଡିଆ। ଅଗଷ୍ଟ 15ରୁ ଟେଷ୍ଟ ଯୁଦ୍ଧ। ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳା ପାଇଁ କଲମ୍ବୋରେ ପହଞ୍ଚିଛି ଭାରତୀୟ କ୍ରିକେଟ ଦଳ। ଅଗଷ୍ଟ 15ରୁ ପ୍ରଥମ ଟେଷ୍ଟ ଆରମ୍ଭ ହେବ। ଦ୍ୱିତୀୟ ଟେଷ୍ଟ ଅଗଷ୍ଟ 23ରୁ କଲମ୍ବୋର ଏସ୍ଏସ୍ସି ଗ୍ରାଉଣ୍ଡରେ ଖେଳାଯିବ। ପୁଣି ବର୍ଷାରେ ଭିଜିବ ଓଡ଼ିଶା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ପ୍ରଭାବରେ ରାଜ୍ୟରେ ପୁଣି ବର୍ଷା ପରିମାଣ ବଢ଼ିବ। 8 ତାରିଖ ଯାଏଁ ପୁରା ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଏହା ପରଠାରୁ କମିବ ବର୍ଷା ବିସ୍ତୃତି।